ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମେ ଯେଉଁ ପ୍ରତ୍ୟେକ ସପ୍ତାହରେ ଆମର ଯେଉଁ ଅଦ୍ବିକା କାର୍ଯ୍ୟକ୍ରମ ବା କିଶୋରୀ ବାଳିକା ବୈଠକ କରୁଛନ୍ତି, ତ ଡିସେମ୍ବର ମାସର ସେକେଣ୍ଡ ୱିକ୍ର ଅଦ୍ବିକାର ରେଜୁଲେସନଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟ ସେକ୍ସନରେ ରଖିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପକାଇବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଅଦ୍ବିକା ବୈଠକ ଡେଟ୍ 13/12/2025। ଅଦ୍ୟତା 13/12/2025 ରିଖ ଡିସେମ୍ବର ମାସର ସେକେଣ୍ଡ ଶନିବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ କିଶୋରୀ ବାଳିକା ବୈଠକ ବା ଅଦ୍ବିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 10ରୁ 19 ବର୍ଷର କିଶୋରୀ ବାଳିକା, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, ଆଶା କର୍ମୀ, SHG ସଦସ୍ୟା ଏବଂ ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଡିସେମ୍ବର ମାସର ଟପିକ୍ ବନ୍ଧୁତ୍ୱ ଓ ସମ୍ପର୍କ। ସେକେଣ୍ଡ ୱିକ୍ର ଟପିକ୍ ପଳାୟନ, ଏହାର ପ୍ରକାରଭେଦ ଓ ପରିଣାମ। ପଳାୟନ। ପଳାୟନର ଅର୍ଥ ହେଉଛି ବ୍ୟକ୍ତିବିଶେଷ, ବିଶେଷ କରି କିଶୋର କିଶୋରୀ କିମ୍ବା ଯୁବକ ଯୁବତୀ ନିଜର ପିତାମାତା ଅଭିଭାବକଙ୍କ ସମ୍ମତି ବିନା ନ ଜଣାଇ ଘର ଛାଡ଼ି ଆଉ କାହା ସହିତ ଚାଲିଯିବା କିମ୍ବା ବିବାହ କରିବା। ଏହା ସାମାଜିକ, ଆଇନଗତ କିମ୍ବା ପରିବାର ପ୍ରଥାଗୁଡ଼ିକୁ ଅସ୍ୱୀକାର କରିଥାଏ। ପଳାୟନର ପ୍ରକାରଭେଦ। 1. ପ୍ରେମ ପାଇଁ ପଳାୟନ। ଆଜିକାଲି ଘଟୁଥିବା ସବୁଠାରୁ ସାଧାରଣ ଘଟଣା, ଯାହା ପ୍ରେମ କିମ୍ବା ଭାବନାମୂଳକ ସମ୍ପର୍କ ପାଇଁ ଅଭିଭାବକଙ୍କ ସମ୍ମତି ବିନା ଦୁଇ ପକ୍ଷର ସହମତିରେ ହୋଇଥାଏ। 2. ବାଧ୍ୟତାମୂଳକ ପଳାୟନ। ଜୋର ଜବରଦସ୍ତ ବା ମଣିଷକୁ ଧୋକା ଦେଇ କିଶୋର କିଶୋରୀଙ୍କୁ ଘର ଛାଡ଼ିବାକୁ ବାଧ୍ୟ କରାଯାଏ, ଯାହା ମୁଖ୍ୟତଃ ଶୋଷଣ, ବିକ୍ରୟ କିମ୍ବା ବାଧ୍ୟତାମୂଳକ ବିବାହ ପାଇଁ କରାଯାଇଥାଏ। 3. ପରିସ୍ଥିତିଗତ ପଳାୟନ। ଭାବନାମୂଳକ ଦ୍ୱନ୍ଦ୍ୱ, ଅସ୍ୱୀକାରର ଭୟ କିମ୍ବା ପାରିବାରିକ ଚାପ ଦ୍ୱାରା ଚାପରେ ପଡ଼ି ନେଇଥିବା ନିଷ୍ପତ୍ତି ଯୋଗୁଁ ପଳାୟନ। ପଳାୟନର ପରିଣାମ। 1. କଳଙ୍କ, ସାମାଜିକ ଅସ୍ୱୀକାର ଏବଂ ପରିବାରର ପ୍ରତିଷ୍ଠାର ଭୟ। ବି. ଭଙ୍ଗା ସମ୍ପର୍କ, ପରିବାର ଏବଂ ସମାଜ ସହ ଦୃଢ଼ ସମ୍ପର୍କ ବିଚ୍ଛିନ୍ନ। 3. ଚିନ୍ତା ଏବଂ ଭୟ, ସାମାଜିକ ଅସ୍ୱୀକାର ବା ଦଣ୍ଡର ଭୟ। 4. ପଶ୍ଚାତାପ, ଶୀଘ୍ର କିମ୍ବା ଅସଚେତନ ନିଷ୍ପତ୍ତି ଜନିତ ଦୁଃଖ। କିଶୋର ବିବାହ ଆଇନ ଉଲ୍ଲଂଘନ। ଇ. ଶୋଷଣ ଭୟ, ବିକ୍ରୟ, ନିର୍ଦ୍ଦୟତା ବା ଶୋଷଣ ପ୍ରତି ଅସୁରକ୍ଷିତତା। ଏଫରେ ହେଲା ଅର୍ଥନୈତିକ ଅସ୍ଥିରତା, ସ୍ୱତନ୍ତ୍ର ଜୀବନ ବଞ୍ଚିବାକୁ ଆବଶ୍ୟକ ସାଧନାର ଅଭାବ। ଏଚ୍. ଅବାଞ୍ଛିତ ଗର୍ଭଧାରଣ। ଏଚ୍. ସ୍ୱାସ୍ଥ୍ୟ ସେବାର ଅବହେଳା। ପ୍ରତିରୋଧମୂଳକ ବ୍ୟବସ୍ଥା। ପିତାମାତା ଏବଂ କିଶୋରଙ୍କ ମଧ୍ୟରେ ସମ୍ପର୍କ ଏବଂ ବିଶ୍ୱାସକୁ ବୃଦ୍ଧି କରିବା ଆବଶ୍ୟକ। ପଳାୟନରେ ଆଇନଗତ, ସାମାଜିକ ଏବଂ ସ୍ୱାସ୍ଥ୍ୟଗତ ପ୍ରଭାବ ସମ୍ପର୍କରେ କିଶୋରଙ୍କୁ ସଚେତନ କରିବା ଆବଶ୍ୟକ। କିଶୋର କିଶୋରୀଙ୍କ ଦ୍ୱନ୍ଦ୍ୱଗୁଡ଼ିକୁ ଠିକ୍ କରିବା ପାଇଁ ପରାମର୍ଶ ସେବା ଯୋଗାଇ ଦିଆଯିବା ଆବଶ୍ୟକ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିଥିଲେ। ତ ଏଭଳି ଭାବରେ ମୋର ଥିଲା ଆମର ଜାନୁଆରୀ ଯେଉଁ ସରି ଡିସେମ୍ବର ମାସର ସେକେଣ୍ଡ ୱିକ୍ର ଅଦ୍ବିକାର ରେଜୁଲେସନଟି। ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହିଲି, ଜୟ ଜଗନ୍ନାଥ।